ହାତୀ ଘର ଭାଙ୍ଗିବା ଘଟଣାରେ ରେଞ୍ଜର ଏବଂ ଫରେଷ୍ଟରଙ୍କୁ 4 ଘଣ୍ଟା ଅଟକ ରଖିଲେ ଗ୍ରାମବାସୀ। ସୁନ୍ଦରଗଡ଼ ଜିଲ୍ଲା ମାଲଦା ପଞ୍ଚାୟତର ମୁଟୁକୁଦର ଏବଂ ଫଟବେଡ଼ା ଗାଁରେ ହାତୀପଲ ବାରମ୍ବାର ଆସି ଘର ଭାଙ୍ଗୁଥିବାରୁ ତୀବ୍ର ଉତ୍ତେଜନା ଦେଖାଦେଇଥିଲା। ବନ ବିଭାଗ ପଦକ୍ଷେପ ନେଉନଥିବାରୁ ଏଭଳି ସ୍ଥିତି ଉପୁଜୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସ୍ଥିତି ଅନୁଧ୍ୟାନ ପାଇଁ କୋଇଡ଼ା ରେଞ୍ଜର କାଜଲ ନାୟକ ଏବଂ ସ୍ଥାନୀୟ ଫରେଷ୍ଟର ସମ୍ପୃକ୍ତ ଗାଁକୁ ଯାଇଥିବା ବେଳେ ଉତ୍ତ୍ୟକ୍ତ ଲୋକେ ତାଙ୍କୁ 4 ଘଣ୍ଟା ଅଟକ ରଖିଥିଲେ। ସ୍ଥାନୀୟ ସରପଞ୍ଚ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ଅଟକ ବନ ଅଧିକାରୀଙ୍କୁ ଛାଡ଼ିଥିଲେ ଲୋକେ। ଗଲା 5 ଦିନରେ ହାତୀପଲ ଏ ଅଞ୍ଚଳରେ 15ଟି ଘର ଭାଙ୍ଗିଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତେବେ ଏହି ଘଟଣାରେ ବନ ବିଭାଗ ଅଧିକାରୀଙ୍କୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ ତାଙ୍କର ପ୍ରତିକ୍ରିୟା ମିଳିପାରିନି। ହାତୀ ଘର ଭାଙ୍ଗିବା ଘଟଣାରେ ରେଞ୍ଜର ଏବଂ ଫରେଷ୍ଟରଙ୍କୁ 4 ଘଣ୍ଟା ଅଟକ ରଖିଲେ ଗ୍ରାମବାସୀ। ସୁନ୍ଦରଗଡ଼ ଜିଲ୍ଲା ମାଲଦା ପଞ୍ଚାୟତର ମୁଟୁକୁଦର ଏବଂ ପଟବେଡ଼ା ଗାଁରେ ହାତୀ ବାରମ୍ବାର ଆସି ଘର ଭାଙ୍ଗୁଥିବାରୁ ତୀବ୍ର ଉତ୍ତେଜନା ଦେଖାଦେଇଛି। ରଞ୍ଜିତ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଏ ବାବଦରେ ଅଧିକ ସୂଚନା ପାଇଁ। ରଞ୍ଜିତ ଚୌଧୁରୀ ଆମ ପ୍ରତିନିଧି। ରଞ୍ଜିତ, ଜାଣିବାକୁ ଚାହିଁବି ଖାସ କରି 4 ଘଣ୍ଟା ଅଟକ ରଖିଲେ ବନ କର୍ମଚାରୀଙ୍କୁ, ଯେହେତୁ ବାରମ୍ବାର ହାତୀ ପଶୁଛି, ଘର ଭାଙ୍ଗୁଛି, କିନ୍ତୁ କୌଣସି ପଦକ୍ଷେପ ନିଆଯାଉ ନାହିଁ, କ'ଣ ଏ ବାବଦରେ ସୂଚନା?
ଦେଖନ୍ତୁ ରଶ୍ମି, ଗତ କିଛି ଦିନ ହେଲାଣି କୋଇଡ଼ା ରେଞ୍ଜର ପାଟମୁଣ୍ଡା, ମଚାବେଡ଼ା ବିଭିନ୍ନ ଅଞ୍ଚଳରେ ହାତୀ ଉତ୍ପଦ୍ରବ କରି ଚାଲିଛନ୍ତି। ଗୋଟେ 12 ଟିକିଆ ହାତୀ ଅଛନ୍ତି, ସେ ପୁରା ସନ୍ଧ୍ୟାରେ ଆସୁଛନ୍ତି, ରାତିରେ ପ୍ରାୟ ଯୋଉ ଜଙ୍ଗଲ ପାଖରେ ଯୋଉ ଘର ଅଛି ତାକୁ ଭାଙ୍ଗି ଦଉଛନ୍ତି, ଯାହା ଆସବାବପତ୍ର ନଷ୍ଟ କରୁଛନ୍ତି, ଧାନ ଚାଉଳ ନଷ୍ଟ କରୁଛନ୍ତି। ଏ ନେଇକି ଗତ ହେଲାଣି 8-10 ଦିନ ଏମିତି କହି ଆସୁଛନ୍ତି, କିନ୍ତୁ ବନ ବିଭାଗକୁ ସେମାନେ ଜଣାଉଛନ୍ତି, କିନ୍ତୁ ବନ ବିଭାଗ କୌଣସି ଆଖି ଦୃଶ୍ୟ ପଦକ୍ଷେପ ନ ନେଉଥିବାରୁ ସେ ବାରମ୍ବାର ଅଭିଯୋଗ କରିଥିଲେ। ଏ ନେଇ ଉପଜିଲ୍ଲାପାଳଙ୍କୁ ମଧ୍ୟ ଜଣାଇଥିଲେ। ଉପଜିଲ୍ଲା କହିଛନ୍ତି ଯାହା ହେଇଥିଲା କ୍ଷତିପୂରଣ ଦିଆଯିବ ବୋଲି, କିନ୍ତୁ ଗତକାଲି ପରଦିନ ରାତିରେ ପୁଣି ଘର ଭାଙ୍ଗିଲେ, ଯାହାଫଳରେ ବନ ବିଭାଗକୁ ସେମାନେ ଜଣେଇଲେ। ଜଣେଇଲା ପରେ ସେ ଯେତେବେଳେ ରେଞ୍ଜର ଯାଇଥିଲେ, ଫରେଷ୍ଟର ଯାଇଥିଲେ, ତାଙ୍କୁ କିଛି ପ୍ରାୟ 4 ଘଣ୍ଟା ଅଟକ ରଖିଥିଲେ ଯେ ବାରମ୍ବାର ଆମେ ଜଣାଉଛୁ, ଆପଣ କାହିଁ ଆସୁନାହାନ୍ତି, ଆମର କଥା ବୁଝୁନାହାନ୍ତି। ସେମାନେ ବିଭିନ୍ନ ପ୍ରକାର ବାହାନା ଦେଇଥିଲେ, ଯାହାଫଳରେ ସେମାନେ ପ୍ରାୟ ତାଙ୍କୁ 4 ଘଣ୍ଟା ଅଟକ ରଖିଥିଲେ। ଏ ଘଟଣା ପାଇବା ପରେ ସରପଞ୍ଚ, ସ୍ଥାନୀୟ ସରପଞ୍ଚ ଘଟଣାସ୍ଥଳରେ ପହଞ୍ଚିଥିଲେ, ଲୋକଙ୍କୁ ବୁଝାସୁଝା କରିଥିଲେ ଯେ ଦେଖନ୍ତୁ ଯାହା ହେଇଛି କ୍ଷତିପୂରଣ। ତଥାପି ଏତେ ଲୋକ ମାନିବାକୁ ନାରାଜ ଯେ ବାରମ୍ବାର ଏମିତି ହାତୀ ଭାଙ୍ଗୁଛି, ଆମେ ଖବର ଦଉଛୁ, ତଥାପି କେହି ଶୁଣୁନାହାନ୍ତି, ଯାହା ଅଭିଯୋଗ କରିଥିଲେ। ଯାହା ସରପଞ୍ଚ ବୁଝାସୁଝା ପରେ ଲିଖିତ ପ୍ରତିଶ୍ରୁତି ଦେଲେ, ତାଙ୍କୁ ଛାଡ଼ିଥିଲା।
ଲୋକଙ୍କ ମନରେ ଅସନ୍ତୋଷ ରହିଛି, ଯେଉଁଥିପାଇଁ 4 ଘଣ୍ଟା ଅଟକ ରଖିଥିଲେ, ପରବର୍ତ୍ତୀ ସମୟରେ ସେମାନଙ୍କୁ ଛାଡ଼ିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ରଞ୍ଜିତ।